ଯେ ଜୀବନଟା ପଇଡ଼ ଯେତେ ପାରୁଛ ଦୌଡ଼, ଆଉ କଳ୍ପନା ଛକର ମୂଲିଆ କାମ କରି କରି ହାଲିଆ। ତାହେଲେ ସାମାନ୍ୟ ଜ୍ଞାନ ବାରିକି ଯଦି ଆଜି ନାଲିଆମ୍ବ ହେଇଗଲା, ତେଣୁ ସମଗ୍ର ଓଡ଼ିଶାବାସୀ, ମୋର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯୁବ ଗୋଷ୍ଠୀମାନେ ଅଛନ୍ତି, ଜାଗ୍ରତ ହୁଅ। ସମସ୍ତେ କୁହନ୍ତି ବାପା ମାଆକୁ ମାନେ ଛୁଆମାନେ ବେଶୀ ଭଲ ପାଆନ୍ତି। ମୁଁ ବାପା ମାଆଙ୍କ ଯେତିକି ଭଲ ପାଏ, ସେତିକି ମୋ ସ୍ତ୍ରୀକି ଭଲ ପାଏ, କାହିଁକି ନା ତାଙ୍କର ଆଉ କେହି ନାହାନ୍ତି। ବାହାଲି କିନ୍ତୁ ସତରେ କିଏ କ'ଣ ଭାବନ୍ତି, ବାପା ମାଆଙ୍କ ପରେ ଯଦି କୌଣସି ଏକ ନିଶ୍ୱାସ ଚାଲେ, ସେ ହେଉଛି ସ୍ତ୍ରୀର ନିଶ୍ୱାସ। ଆଉ ସ୍ତ୍ରୀ କାଳି ହଉ ବା ଗୋରି ହଉ, ସ୍ତ୍ରୀ ସ୍ତ୍ରୀ, ସେ ଜାଗା କେହି ନେଇପାରିବେନି। ମୁଁ ହଜାର ଭଲ ପାଇଥାଏ, ହଜାର ମନ କୋଉଠି ଦେଇଥାଏ, କିନ୍ତୁ ସ୍ତ୍ରୀର ଯେଉଁ ସ୍ଥାନ ତାକୁ କେହି କାହାର ବି ଦମ୍ ନାହିଁ ସେ ସ୍ଥାନ ନେବାକୁ।
କାଇଁ ସେମିତି ହଉଛ? ଏ ଗାଁଟା ତାକୁ କଣ ଜାଣିନାହାନ୍ତି ତମେ ନାଲି ହବ ବୋଲି? ଆରେ, ଆମ ଝିଅଟା ଯଦି ଯାଇଛି ଯାଉ, ଟୋକାଟା ୟୁଟ୍ୟୁବରେ କାମ କରୁଛି, ଦି ପଇସା କମଉଛି। ଆଉ ଝିଅ ବାହାଘର କରିଥିଲି ତ ଇଏ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇତା, ଦେଇଥାନ୍ତ।